ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ବହୁତ ଭଲରେ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏବେ ମୁଁ ଥଣ୍ଡା ଥଣ୍ଡା ପବନ ଖାଉଛି। ସକାଳୁ ସକାଳୁ ଗାଧୋଇ ପାଧେଇକି ଲଗାଲଗି କରିକି ଆସିକି ଏଇଠି ବସି ପବନ ଖାଉଛି, ଆଉ ମୋ ସହିତ ସିଏ ବି ଖାଉଛନ୍ତି। ଚାଲିଛି ଆମର ଗୁଲି ଗପ ଚାଲିଛି। ଚୁଲି ଲଗେଇବାକୁ କହୁଛି, ସେ କିନ୍ତୁ ଶୁଣୁନାହାନ୍ତି। ଦେଖ, କ'ଣ କହୁଛ? ଲଗେଇବ ନା ଲଗେଇବନି? ନିଦ ଲାଗିଲାଣି? ହଁ, ଏଇନା ଫ୍ରି ଥିଲେ ମୁଁ ଯେମିତି ମାନେ ବ୍ଲଗ୍ ଷ୍ଟାର୍ଟ କଲି, ସେମିତି ପୁରା ଗାଲରେ ହାତ ଦେଇକି ଚିନ୍ତା ହେଇଗଲା। କ'ଣ ଯେ ଚୁଲି ଲଗେଇବାକୁ ଶୁଣୁନାହାନ୍ତି। କ'ଣ କହୁଛ? କ'ଣ?
କ'ଣ ପାଇଁ ରୋଷେଇ ହବନି?
କ'ଣ ପାଇଁ ରୋଷେଇ ହେବନି କି? ଆଗେ ଗିଳିବା କ'ଣ ସବୁ କେହି ଖାଇବାନି? ଆଉ କ'ଣ ପବନ ଖାଇବା ସବୁଦିନ? କାଲି ରାତିରେ କହିଲେ ଖାଇବିନି ଖାଇବିନି। ଆପଣଙ୍କର ମନ ଦେଖି ଭିଡ଼ିଓରେ କହିଥିଲି, ସେ ମଙ୍ଗୁନାହାନ୍ତି ଖାଇବା ପାଇଁ, କିନ୍ତୁ ଖାଇଲେ, କିନ୍ତୁ ଭାତ ଫାତ ଖାଇଲେନି। ଆମ୍ବ ତିନି ଚାରିଟା ଧଇଲେ, ଖାଇଦେଇକି ସାର୍ ଆମର ଖାଇଦେଇକି ତିନି ଶୋଇପଡ଼ିଲେ। ମୁଁ ଆଉ ବନେଇବାକୁ କିଛି ଇଏ ହେଲାନି। ମୁଁ ମୋର ଭାତ ଯୋଡ଼ିଏ ଯାହା ଭଜାଭଜି କରିଥିଲି, ମୁଁ ଏକା ଖାଇଲି। ସେ କିନ୍ତୁ ମୋ ସାଙ୍ଗରେ ଖାଇଲେ, କିନ୍ତୁ ଆମ୍ବ ଖାଇକି ଶୋଇଲେ। କୁଆଡ଼େ ଯାଉଛ? ଅନମ ଅନମ ନଈକି କୁଆଡ଼େ ପଳଉଛି ନା କୁଆଡ଼େ ଯାଉଛ? ପୁଣି ନଇଁ ନଇଁକା ବୁଢ଼ାଙ୍କ ଭଳିଆ ଚାଲୁଛନ୍ତି। ଅଣ୍ଟା କ'ଣ ହେଉଛି ଟିକେ ଟିକେ ବୋଲି। କ'ଣ ଯେ ସକାଳୁ ସକାଳୁ ମାନେ ସବୁଦିନ ଗୋଟେ ତାଙ୍କ ସହିତ ନ ନାଗିଲେ ହେଉନି। ଫୁଲ ଆଜି କିଛି, ସବୁଦିନ ଫୁଲ ତୋଳୁଥିବେ, ଆପଣମାନେ ଦେଖିଥିବେ କେତେ ନାଇଁ ଫୁଲ ଆଣନ୍ତି ଘରକୁ। ଆଜି ଯେତେବେଳେ ଟିକେ ଗୋଟେ ଫୁଲ ଆସିନି, ମାନେ 2 ରାଉଣ୍ଡ 3 ରାଉଣ୍ଡ ବୁଲା ସରିଲାଣି। କେତେ ସାଉଣ୍ଡ ହେଉଛି ଦେଖୁଥାନ୍ତୁ। ଏୟାରପୋର୍ଟଟା ନା ସାଉଣ୍ଡ ହେଉଛି ଭିତରେ। ଯା ଘରେ ଦେଖିବା, ତାଙ୍କ ସହିତ ଲାଗିବା କେମିତି କ'ଣ କରୁଛନ୍ତି କ'ଣ ନାହିଁ। ଚାଲନ୍ତୁ ଯିବା, ଝଗଡ଼ାଟା ସକାଳୁ ଆଜି ଆରମ୍ଭ ହେବ। ଦେଖନ୍ତୁ କ'ଣ ଅଳସୁଆ ଠାକୁରଙ୍କ ଭଳିଆ ସେରା ଚଳିବନି। କ'ଣ କହୁଛ? କ'ଣ କହୁଛ? କ'ଣ କୁହ? ଫୁଲ ଆସିବ ନା ଆସିବନି? ହଁ, କ'ଣ କହୁଛ? କ'ଣ ଆସିବନି? ଏମିତି ହାତ ଥରା ହେଲା ମାନେ ସେଇଟା ଅର୍ଥ କ'ଣ? କ'ଣ କହୁଛ? କେତେ କହୁଛ? ହଁ, ନିଦ କାହିଁ ଏତେ ହେଉଛି ଯେ? ମୁଁ ତ କହିଲି ଘଷିଦେବି, ନାହିଁ କାହିଁ କରୁଛ? ଘଷିଲେ କ'ଣ ହବ? ଟିକେ ଭଲ ଲାଗିବ। ମେଡ଼ିକାଲ ଯାଉନ, ନହେଲେ ଦେଖେଇ ଇଏ କରିବାକୁ ଆଣୁନ। ଆଉ ଘରେ ଶୋଇଲେ କ'ଣ ହେଇଯିବ ସବୁ ଜିନିଷ? ମାନେ ଏମିତି ଗାଲୁଆ କାହା ଘରେ ନଥିବ। କେତେବେଳେ ଗୋଟେ କାହା କଥା ଗୋଟେ ଶୁଣିବା ତା ନାହିଁ। କାଲିଠି ହେଲଣି ଯଦି ତମ ନିଜେ କେଡ଼େ ସୁନ୍ଦର ତାକୁ ଆଉ ସବୁ ତ କରୁଛ। ଏଠି ଖାଲି ବିରିୟାନୀ ଆଣି ପରିବା ପତ୍ର ସବୁ ତ ଘରକୁ ଆଣୁଛ, କାହିଁ ମେଡ଼ିସିନ ପାଇଁ ହେଉନି ପଇସା ତୁମର? ପଇସା ସରିଯିବ, ପଇସା ରଖିଥା। ସ୍ତ୍ରୀ ପିଲାଙ୍କୁ ଦେଲେ ଖାଇଦେବେ। ଖାଲି ପରିବା ପତ୍ର, ପଇସା କଥା କେହି କହିବେନି। ପଇସାକୁ ଛାଡ଼ିକି ଆଉ ଯାହା କହୁଛ କୁହ। ଖାଇବା ଜିନିଷ କେତେ ପ୍ରକାର ହେଉଛନ୍ତି ସେ କହିଲେ କଥା କିଛି ଶୁଣିବେନି କି କ'ଣ ଖାଇବା କି କ'ଣ କରିବା। ଲୋକ ଯେ ମାନେ କେତେବେଳେ ଗୋଟେ କଥା ଶୁଣିବେନି କାହାର। ଏମିତି ଗାଲୁଆ କାହା ଘରେ ନଥିବେ। ମୋରି ଭାଗ୍ୟରେ ଥିଲେ ଏମିତି କେଜାଣି। ଭଲ ଅବଶ୍ୟ ଭଲ ହେଲେ କ'ଣ ହବ? ଏଇ ତ ଗାଲୁଆ, ୟାକୁ କ'ଣ କହନ୍ତି ଭଲ? କଥା ନ ଶୁଣିବାଟା। ଦେଖିଲେ, ଟୋଟାଲି କାଲି ରାତିରେ ଟୋଟାଲି ଶୁଣିଲେନି। ଦେଖା ଦେଖା ବୋଲି ହେଲାନି। ମାନେ କଣ ଆଜି ଗୋଟେ କାମ ହେଇଗଲା ଖେଳ। ରହ ଟିକେ, ଘଷିଦେଲେ ଭଲ ଲାଗିବ, ବୁଝୁନ ତମେ? ଘଷିଦେଲେ ଯାହାହେଲେ ଟିକେ ଶାନ୍ତି ଲାଗିବ। ମଝିରେ ମୋର ଅଣ୍ଟା କହୁଥିଲା, ମୋର କେମିତି କମିଲା? ଧଳା ଦାଗ କାହିଁ ହେଇଛି? କିଏ ତମକୁ ଚେଙ୍କି ଦେଇଥିଲା? ହାଁ।
ଏ ମେଡ଼ିସିନ ଟିକେ ଆଣିବା। ଆମେ ତ ପୁଅ ପିଲା, ତମେ ସିନା ବଜାରକୁ ଯାଉଛ ଆଣିବାକୁ, ମୁଁ ଯାଉଛି ବଜାରକୁ ଆଣିବାକୁ? ସେଥିପାଇଁ ଆଜି ମୋର ଟିକେ ମାର୍କେଟ। ଦେଖିବ, ଯଦି ନ ଭଲ ହେଇଯିବ ମୋତେ କହିବ। ମୋ ହାତ ବାଜିଛି, ମୋ ହାତ ଏତେ ଇଏ ନୁହଁ ତମ ହାତ ଭଳିଆ। ଯାଉ ମାନେ ଆପଣମାନଙ୍କ ସହିତ କଥା ହେଇକି ଗପିକି ମୁଁ ଏଇ କାମଟା କରିଦେଲି ଆଜି। କାଲି ଯେତେ ଚେଷ୍ଟା କଲି ହେଇପାରିଲାନି। ଯାଉଛି ରୋଷେଇବାସ ଆଜି ସବୁ କାମ ସାରିଦେବି। ସେଥିପାଇଁ ମାନେ କାଲି ଡ୍ରେସଟା ପିନ୍ଧିଲି, ଏତେ ଗରମ ମାନେ କୁହନି, ଘରେ ମାନେ ପ୍ରବଳ ଗରମ ମାନେ ହେଉଛି। ଦୁଇ ମୁଁ ରାତିକି ଆଉ ଇଏ କଲି, ଚେଞ୍ଜ କରିଦେଲି। ଆଜି ସକାଳୁ ମୁଁ କହିଲି ନାଇଁ, ସମ୍ଭାଳି ପାରିବିନି, ଏତେ ଗରମ ହେଉଛି, ପିନ୍ଧିଲି। ତାପରେ ଯିବାର ଅଛି, ମାର୍କେଟ ଟିକେ ଯିବାର ଅଛି। ସାନ ନଣନ୍ଦ ଆସିବେ, ମୁଁ ତ ତାଙ୍କ ଭିଡ଼ିଓ କିଛି ଆଣିପାରୁନି। ତାଙ୍କମାନେ ସେଠି ଅଛି, ମାର୍କେଟ ଟିକେ ଯିବାର। କହିଲେ ଆଉ ଥରେ କିଏ ପିନ୍ଧୁଥିବ ଡବଲ, ସେଥିପାଇଁ। ତାପରେ ମୋତେ ଏଇ ନାଇଟ୍ଟା ଏତେ ଭଲ ଲାଗୁଛି ମାନେ କୁହନି। ତା କଲର୍ଟା ମୋତେ ଯେମିତି ଲାଗୁଛି, ତା ବାଦେ ପିନ୍ଧିବାକୁ ସେତିକି ମାନେ ନରମ। କାହିଁକି କେଜାଣି ବହୁତ ଭଲ ଲାଗୁଛି। ମାନେ ଆପଣମାନେ ଜାଣିଥିବେ, ଯେତେ ପୁରୁଣା ହେବ ସେଇ ଜିନିଷଟା ଯେମିତି ଭଲ ଲାଗୁଥିବ, ମୋତେ ଏଇ ନାଇଟ୍ଟା ସେମିତି ଭଲ ଲାଗୁଛି। ଯେତେ ଥିଲେ ବି ଏଇଟା ଗୋଟା ହିଁ ପିନ୍ଧୁଛି ଅଧିକାଂଶ। ଭଲ ଦେଖାଯାଉଛି ଏଇ ନାଇଟ୍ଟା? ହଁ ହଁ, ଶୁଭୁନି ତମକୁ? ରହିଯିବ ସେଇଥିରେ ଯାଇକି ପଣସ ତୋଳା ହେଉଛି ସବୁ ଜାଗା। କାହିଁକି ତମକୁ ଏତେ କିଏ କହୁଛି କରିବାକୁ? ନା ତମକୁ କିଏ କହୁଛି ପଣସ ଫଣସ ତୋଳିବାକୁ? କହିଲେ କଥା ଶୁଣିବନି କିଛି। ହଁ, ଭାଙ୍ଗିଯିବ ଅଣ୍ଟା, ଜଲ୍ଦି ବୁଢ଼ା ହେଇଯିବ। ହଁ, କ'ଣ ଠେଙ୍ଗା ଧରିବା ଗଲା ଲୋ ଗଲା। ସବୁ ବୁଢ଼ା ଡାକି ରଖୁ। ଟୋକା ବୟସରେ ସେ ବୁଢ଼ା, ଟୋକା ବୟସରେ ବୁଢ଼ା ନାମ ନବ ନା। ପଡ଼ି ଫଡ଼ି ଯାଇଛ ଗଛରୁ? ମିଛ କହନି। କାଲି ପଣସ ତୋଳୁଥିଲ, କିଛି ହେଇଛି କି? କେଜାଣି କିଏ କହିଲା। କାଲି ତ ହେଇଛି ଅଣ୍ଟା, ପରଦିନ କୋଉଠି ହେଇଛି? ହୁଁ। ଦେଖ, ସିଏ ଦେଇଛି, ଦେଖ, ସବୁଆଡ଼େ ଘଷିବାକୁ ଦେଇଛି, ମୁଣ୍ଡ, ଏଇ ଡେଣା ଫେଣା କି ଅଣ୍ଟା, ଆଣ୍ଠୁ ଗଣ୍ଠି ସବୁଆଡ଼େ ଦେଇଛି ଘଷିବାକୁ। ତମର ଏଇଟା ଘଷିଲେ ଭଲ ହେଇଯିବ। ବୁଝୁନାହାନ୍ତି କିଛି। ଦେଖିବା, ଯାଉଛି ଏବେ ଚୁଲି ଫୁଲି ମୁଁ ଯାଉଛି ଲଗାଲଗି କରିକି କେମିତି କଣ ରୋଷେଇବାସ ହେଉଛି। ପୁଅ ତ ଆସିନି, ସେପଟେ ଶୋଇଛି ଦାଦାଙ୍କ ଘରଠି। ଦାଦା ବି ଆସିବେ, ମୁଁ ଯାଉଛି ଚା କରିଦେବି, ଦାଦାଙ୍କର ମୋର ପିଇଦେବୁ। ଦେଖିବା କେମିତି କଣ ରହୁଛି ଆଜିର ଭିଡ଼ିଓଟା, ଏ ଯେଉଁ ଇଏଟା ସରି। ଆଉ ଚେଷ୍ଟା କରୁଛି ଭଲ ଦେବା ପାଇଁ। ଆପଣମାନଙ୍କ ଭଲ ପାଇବା ଥିଲେ ମୁଁ ନିଶ୍ଚିନ୍ତ ଆଗକୁ ଯିବି। ଆଉ କିଛି କହିବିନି, ଅଧିକ ଗପି ଦେଲେ ହିଁ ସକାଳୁ। ମୁଁ ଏବେ ଯାଉଛି, କାମ ସବୁ ଯାକ ମୋର ସରିଗଲାଣି। ଖାଲି ଇଏ ଗାଧେଇଲେ, ପୁଅ ଗାଧେଇଲେ, ଲୁଗାପଟା ପଡ଼ିଛି। ଯାଉଛି ଏବେ ଯାଉଛି ପଖାଳ ଖାଇବେ ଆଜି। ହେଲେ ପଖାଳ ଆମେ ଖାଇବୁ। କିଛି କଞ୍ଚା ଭଜା କରିଦେବି, ପରିବା ସବୁ ପୋଟଳ, ଭେଣ୍ଡି, ବାଇଗଣ, ଟମାଟୋ ସେକା ହେଲା ଭଳିଆ ସବୁ ହେବ। ଗୋଟେ କରେଇ ବସେଇ ଦେଇଛି, ଆଉ ଆଳୁ ଚୁନ ଚୁନ କରି ଭାଜିଦେବି। ସିଝିଲା ଭଳିଆ ଲାଗୁଛି। ପରିବାଟା ରହିକି ପୁରା ନଷ୍ଟ ହେଲା ଭଳିଆ ସବୁ ହେଲା। ଦେଖନ୍ତୁ ଧୀରେ ଖୁଡ଼କାଡ଼ କାହିଁ ତ ସେଟା ଠାକୁର ପୂଜା କରୁଛି। ଆଜ୍ଞା। ମେଞ୍ଚେ ଫୁଲ ପୂଜା କରିଥାନ୍ତୁ, ତାର ସବୁବେଳେ ମେଞ୍ଚେ ଫୁଲ ଦରକାର। ପାଇବ ପାଇବ। ଏବେ କଟା ହେଇଗଲା, ଆକୁ ଆଗ ଭାଜିଦେବି, ତାପରେ ଆଳୁ ଚୁନ ଚୁନ କରି କାଟିଦେବି, କାଟିଦେଇକି ତାକୁ ଭଜା କରିଦେବି। ଏବେ ତାକୁ ବସେଇଦେଲେ, ଏବେ ଆଳୁ କାଟିବି। ଆଳୁ ଚୁନ ଚୁନ କରି କାଟିକି ବସେଇଦେବି, ରଖିଦେବି। ତାପରେ ତାକୁ ହେଇଗଲା ଆଳୁ ଭାଜିଦେବି।
ହେଇଗଲାଣି, କାଢ଼ିଦେବି ଏବେ। ଏବେ ମୁଁ ସେଇ ତେଲରେ, ତେଲ ପକାଇବିନି, କଡ଼େଇରେ ବହୁତ ତେଲ ଅଛି। ଫୁଟଣ ପକାଇଲି। ଏବେ ଆଳୁ ଭାଜିବି। ଆପଣଙ୍କୁ ଦେଖାଉଛି ମୁଁ କେମିତି ଭାଜୁଛି। ଦେଖନ୍ତୁ, ତେଲ ଥିଲା, ଫୁଟଣ ପକାଇଦେଲି, କାହିଁକିନା ଭଜାଟା ଏଇଠି ଭାଜିକି ରଖିଦେଲି, ଯେଉଁ କଳା ହେଇଗଲା। ଏଠି କାଟିକି ରଖିଦେଇଛି ପିଆଜ ଆଉ ଅଦା, ରସୁଣ, ଲଙ୍କା ଛେଚିକି ରଖିଛି। ସୋରିଷ ତେଲଟାକୁ ଅଧିକ ପକାଇ ଦେଇଥିଲି, ସେଥିପାଇଁକା କଳା ହେଇଗଲା। ହେଇଯିବ ଆପେ, କଲର୍ ଆସିବ ଭାରି। ବେଶୀ ପଚେଇବାନି ପିଆଜଟାକୁ। ଅଦା ରସୁଣ ପକାଇଦେଲି, ଯେଉଁ ଛେଚିକି ନେଇଥିଲି ମୁଁ। ଭଲ ଭାବରେ ଘାଣ୍ଟି ଦେବେ। ଆଉ ମୁଁ ନେଇଛି ପତ୍ର, ଭୃସଙ୍ଗ ପତ୍ର। ଦେଖନ୍ତୁ, କଳା ବେଶୀ ଜଣା ପଡ଼ିଲାନି। ଯେଉଁ ରଖିଛି ଆଳୁ ଚୁନ ଚୁନ କାଟିକି, କିନ୍ତୁ ମୋ ହାତରେ ହେଉନି। ଆଙ୍କ ହାତରେ, ଆଙ୍କୁ କହିଲି କାଟିଦିଅ, ଆଙ୍କ ହାତରେ ଭଲ ଚୁନ ଚୁନ ମାନେ ଆଳୁ କାଟି ପାରନ୍ତି। ତାଙ୍କୁ ଭଲ ପରିବା କାଟି ଆସୁଛି, କାଟି ଆସୁଛି ଯେମିତି, ରୋଷେଇ ବି ଏମିତି ଆସୁଛି। ଲୁଣ ପକାଇଦେଲି ସ୍ୱାଦ ଅନୁସାରେ। ଗୋଟେ ଚାମଚ ହଳଦୀ, ଭଲ ଭାବରେ ପୁରା ମିକ୍ସ କରିଦେବି। ତାପରେ ଭଲ ଭାବରେ ଏମିତି ଘାଣ୍ଟି ଦେବା। ଘାଣ୍ଟି ଦେଇକି ବେଶୀ ନୁହଁ, 5 ମିନିଟ୍ ଖଣ୍ଡେ ତାକୁ ଘୋଡ଼େଇକି ରଖିଦେବା। ବେଶୀ ସିଝେଇବେନି, 5 ମିନିଟ୍ରେ କାଫି। ମୋର ଏବେ 5 ମିନିଟ୍ ହେଇଗଲାଣି, ପାଣି ପୁରା ମରିଗଲାଣି। ହାଇରେ କରିବେ, ସିମ୍ କରିବେନି। ଆକୁ ଆଉ ଘୋଡ଼ା ହେବନି, ପୁରା ଗୋଟି ଗୋଟି ହେଇକି ଯେମିତି ରହିବ। ପୁରା କଡ଼ା ଭଜା ଟିକେ କରିଦେବା। ଆମର ଏବେ ଭଜା ପୁରା ହେଇଗଲାଣି, ଦେଖନ୍ତୁ ଭଲ ଭାବରେ, ଗୋଟେ ବି ଭାଙ୍ଗିନି, ମାନେ ପୁରା ବଢ଼ିଆ ଫ୍ରେଶ୍ ପୁରା ଇଏ ହେଇକି ଅଛି, ପୁରା ସାଇଜ୍ ପୁରା, ଗୋଟେ ବି ଭାଙ୍ଗିନି। ଆକୁ ରୁଟି ସାଙ୍ଗରେ ବି ଖାଇଲେ ବି ଆହୁରି ବଢ଼ିଆ ଲାଗିବ। ପଖାଳ ଭାତକୁ ତ ସହଜେ ଭଲ ଲାଗିବ। ଆକୁ ରୁଟିରେ ବି ଏମିତି ମାନେ ବନେଇକି ଖାଇବେ, ଟେଷ୍ଟି ବଢ଼ିଆ ଆସିବ। ଏବେ ହେଇଗଲା ଆମର ପଖାଳ ଭାତ ପାଇଁକି ଆଳୁ ଭଜା। କମେଣ୍ଟ କରିବେ କେମିତି ଦେଖାଯାଉଛି, କେମିତି ବନାଇଲି, ଭଲ ଅଛି ନା ନାହିଁ। ହେଇଗଲା ଆମର ଏବେ ଆଳୁ ଭଜା। ଏବେ ତାଙ୍କର ଖିଆ ଚାଲିଲା। ମୁଁ ବି ସିଟ୍ ଅଛି ଏଇଠି ବସିବି, କିନ୍ତୁ ମୁଁ କହିଲି ତୁମେ ଚକଟା ଚକଟି କର, ମୁଁ ତାପରେ ବସିବି ଖାଇବା ପାଇଁକା। ଚିକୁ ଏପଟେ ବସି ତାର ଛୋଟିଆ ବେଲା, ତାଙ୍କର ସେପଟେ ସିଏ ବସିଛନ୍ତି, ମୁଁ ଏଠି ବସିବି। ଆଉ ଆଳୁ ଭଜା। ଚିକୁ, ଚାଖିକି କହିଲୁ, ଆଳୁ ଭଜାଟା ଭଲ ହେଇଛି ନା ନାହିଁ? ହୁଁ, ଠିକ୍ ଅଛି। ହଁ, ସେ ରାଗି ଖାଉଛି, କାହିଁକିନା ଆଇଁଷ ଖିଆ ହେଉନି, ସେଥିପାଇଁ। ମୁଁ ଏବେ ଚାଲିଲି ଖାଇବି। ଆମେ ଏବେ ମାର୍କେଟ ବାହାରିଲୁ, ମାନେ ଆମେ ବୋଲିକି ସେମାନେ ଆସିନାହାନ୍ତି, ମୋତେ କଲ୍ କରି କହିଲେ ବାହାରିବାକୁ। ମୁଁ ଏବେ ବାହାରି ପଡ଼ିଲି ଯିବା ପାଇଁ ମାର୍କେଟ। ଏତେ ଗରମ ହେଉଛି, ମାନେ କୁହନି। ଚୁଟି ତଥାପି ଛାଟିଛି, ଇଚ୍ଛା ହେଲେ ପୁଣି ବାନ୍ଧିବି। ଲମ୍ବି ଗଲାଣି ଚୁଟି ହେଲା। ମୋ ପୁଅ କହୁଛି, ମାମା, ତୁ ଚୁଟି କାଟି ନା, ଏମିତି ବଢ଼ିଆ ସୁନ୍ଦର ଦେଖାଯାଉଛି, ଚୁଟି କାଟିଲେ ଭଲ ଲାଗିବନି। ସତ ସୁନ୍ଦର ଦେଖାଯାଉଛି। ହଁ, ମୁଁ ଆଜି କାନଟା ଲଗେଇଛି, କେମିତି ଲାଗୁଛି ଟିକେ କହିବେ, ଭଲ ଅଛି ନା ନାହିଁ? କିଣିକି ଆଣିଥିଲି କେଉଁ କାଳୁ, ମାନେ ଥୁଆ ହେଇଥିଲା, କୁହନି। ମୋ କାନ ଦେଖନ୍ତୁ, ଯେଉଁ ଆପଣମାନେ କହୁଥିବେ କାହିଁ ବଡ଼ କାନ ଲଗଉନି, ଏ ଦେଖ କେତେ ବଡ଼ କ'ଣ ମାନେ ଇଏ ହେଇଯାଇଛି, ଛିଡ଼ି ଯାଇଛି କାନ, ସେଥିପାଇଁ ମୁଁ ଲଗାଉନି। ତଥାପି ଆଜି ଲଗେଇଛି। ଯେତିକି ବାଟରେ କିଛି କ'ଣ ଲାଗିଲା ତ ଖୋଲିଦେଇକି ପୁଣି ସେ ଥୋଇଦେବି। ବାହାରି ସାରିଲିଣି, ସେମାନେ ପିଲାମାନେ ଆସିଲେ ଯିବି। ଆସିନାହାନ୍ତି, କଲ୍ କରି ଖାଲି କହିଲେ ଯେ ଭାଉଜ ବାହାରିଥା, ମୁଁ ବାହାରିକି ବସି ପଡ଼ିଲି। କ୍ଷୀର ବସେଇଛି, ସେମାନେ ଆସିଲେ ଯିବୁ। ଦେଖିବା କେମିତି କ'ଣ ରହୁଛି। କାହାର ତ ଭିଡ଼ିଓ ବନେଇ ପାରିବିନି, ଦେଇପାରିବିନି କାହା ଭିଡ଼ିଓ। ଏଠି କ୍ଷୀର ବସେଇ ଦେଇଛି, ଯାହା ଦେଖିବା। ଆଉ କାହାର ଖାଲି ପିଲାମାନଙ୍କର ଟିକେ ଭିଡ଼ିଓ ଆଣିବି ହେରି। କେମିତି କ'ଣ କିଣାକିଣି କରିବି, କିଛି ତା ଭିଡ଼ିଓ ଦେଇପାରିବି ନପାରିବି ଜାଣିନି, କାହିଁକିନା ସେଇଟା ତାଙ୍କ ଜିନିଷ, ତାଙ୍କ ଲାଇଫ୍, ସେମାନେ ସେୟାର କରିବେ ନ କରିବେ ମୁଁ ଜାଣିନି। କାହା ଇଏରେ ଯିବା ପାଇଁକା ମୁଁ ଚାହୁଁନି। ଯିଏ ମନା କଲେ ଥରେ, ମୁଁ କାହାର ଭିଡ଼ିଓ ବି ଆଣିବାକୁ ଭଲ ଲାଗେନି ମୋତେ। ନାହିଁ କରିଦେଲେ ମାନେ ବହୁତ ଖରାପ ଲାଗେ, କିନ୍ତୁ କାହାର ଆଣିବା କ'ଣ ଦରକାର? ସେ ବି ଭଲ, ଆଗୁଆ କହିଦେଲେ ବି ଭଲ, କିନ୍ତୁ କାହା ଭିଡ଼ିଓ ଆଣିବାନି। ମୁଁ ସେଥିପାଇଁକା ଆଗ ପଚାରିବି ଯେଉଁଠିକି ଗଲେ, ତମ ଭିଡ଼ିଓ ଆଣିବି? ସେ ଯଦି ହଁ କରିବେ ତାହେଲେ ଆଣିବି, ନହେଲେ ଆଣିବିନି। କାହିଁକିନା କେତେ କାହାକୁ ଭଲ ଲାଗୁଛି, କାହାକୁ ଭଲ ଲାଗୁନି। ମନ ଡାଇରେକ୍ଟ ମୁହଁରେ ମନ ହେଇଛି ପଛେ ଯେମିତି କହୁଛନ୍ତି, ଆଗରେ ଯେମିତି କହିଲେ ଏଠି ଭିଡ଼ିଓ ଆମର ଆଣ, ଯେମିତି ଆଣି ସାରିଲା ପୁଣି ଏମିତି ମାନେ କମେଣ୍ଟ ମାରିଲେ ଯେ ଆସୁନଥିଲେ। ଏବେ ତାହେଲେ ଏଡ଼ିଟିଂ ଟିକେ ଶିଖିଯାଇଛି ହେଲେ ବନଉଛି, କିନ୍ତୁ ସେତେବେଳେ ଯେତେବେଳେ ଏଡ଼ିଟିଂ ଶିଖିନଥିଲି, ମାନେ ବହୁତ କଷ୍ଟ ହେଉଥିଲା। ଏବେ ବି କଷ୍ଟ ଲାଗୁଛି ଯେତେବେଳେ କହିଲା ବେଳକୁ, ମାନେ ଯୁଆଡ଼େ ଗୋଟେ ଗଲାବେଳକୁ ଯିଏ କହୁଛି ଆମର ଆଣନି ଭିଡ଼ିଓ, ମାନେ କେମିତି ଲାଗୁଛି। ମାନେ ଘରେ ସେଠି ଜାଗାକୁ ଯାଇଥିବୁ, ଯିଏ ମନା କରିଥିବ କ'ଣ ଭିଡ଼ିଓ ଆଣିବ, ସେଥିପାଇଁ ଭଲ ଲାଗୁନି କିଛି ଭିଡ଼ିଓ ଆଣିବା ପାଇଁକା। ସେଥିପାଇଁ ସେ ଜାଗାରେ ମୁଁ ଭିଡ଼ିଓ ବନଉନି। ଜାଣି କାହିଁ ଭିଡ଼ିଓ ବନେଇବି, କାହିଁ କିଏ କହିଲା ଯାଇ ଯିବ, ସେଥିପାଇଁ କିଛି ବନଉନି। ଦେଖିବା କେମିତି କ'ଣ ରହୁଛି। ଆଜି ପିଲାମାନଙ୍କୁ ନେଇକି ଭିଡ଼ିଓ ବନେଇବି, ସେମିତି ନାହିଁ, ଯାହା ଇଚ୍ଛା ଯିଏ ଭିଡ଼ିଓ ଆସିବ, ଯିଏ ନହେଲେ ନାହିଁ, ସେ କଥା ନାହିଁ। ଦେଖିବା କେମିତି କ'ଣ ରହୁଛି। ବିଶାଲ ପୁରା ବନ୍ଦ ଅଛି। ଚୁଇଁ ଚୁଇଁ ଦେଖି ଟିକେ ଅନେଇଲା। ସେ ସିଆଡ଼େ ଯିବା, ସେପଟେ। ହୁଁ। କ'ଣ ନେବ ବଣ୍ଟି? ନିଅ, ନୋରିବେ ନାହିଁ। ମାଇଁ ଭାଣେଜିଆକୁ ଏବେ ବସିଛୁ, ଏତକ କିଣା ହେଇଛି, ପୁରା ଫୁଲ। ଆମେ ଏଇଠି ବସିଛୁ, ଦେଖ କେତେ ଆଉ ଚଙ୍ଗଛନ୍ତି। ଟିକେ ଟାଟା କରିଦେଲା। ଖାଣ୍ଟିଟା ଖାଣ୍ଟିଟା ଖାଲି ଝଗଡ଼ା କରୁଛନ୍ତି ମୋ ସହିତ। ମୁଁ ମାନେ ବସିଛି, ସିଏ ବି ବସିଛି। ପଳେଇଲେ ପଳେଇଲେ। କିଣାକିଣି ସରିନି, ଆହୁରି ବାକି ଅଛି। ମୁଁ କାହାକୁ ତ ଭିଡ଼ିଓ କିଛି ବନେଇ ପାରୁନି, ଏମିତି ଟିକେ ଜଷ୍ଟ ଟିକେ ବନଉଛି। ଦେଖିବା କେମିତି କ'ଣ ରହୁଛି। ଘରକୁ ଗଲା ଡେରି ହେଲାଣି ବି, ଆଜି ଆସି 2-3 ଘଣ୍ଟା ହେଇଗଲାଣି। ଆମେ ଏବେ ମାଇଁ ଭାଣିଜାକୁ ବୁଲୁଛୁ। କ'ଣ ହେଲା? କହୁଛନ୍ତି ଦୋଳି ଖେଳିବେ, ଆଉ କ'ଣ କରିବେ? ଉପରେ ଲିଫ୍ଟରେ ଯିବେ ଏଠି, ସେଇଠି ଦେଖ, ସେ ବୁଲିବେ। ଇଆଡ଼େ ଆଉନୁ, ଇଆଡ଼େ କୁଆଡ଼େ ବୁଲିବେ? ଦେଖ, ସେଇପଟେ ବି ଯିବେ କହୁଛନ୍ତି। ଯିବା ଯିବା, ଚାଲିଛି ତାଙ୍କର ବିଲ୍ ଚାଲିଛି। ଆମେ ପାର୍କ ଯିବା, ଆମେ ପାର୍କ ଯିବା। ଆଉ କୁଆଡ଼େ ଯିବୁ? କ'ଣ ଖାଇବେ? କ'ଣ ଆଉ କ'ଣ? ଚକୋଲେଟ୍। ଦେଖିବା କେମିତି କ'ଣ ରହୁଛୁ। ତଳକୁ ଯିବୁନି, କାହିଁକିନା ଗହଳି ବହଳ, ଡେରି ହେଲାଣି। ପିଲାକୁ ପୁଅକୁ ଛାଡ଼ିକି ଆଇଛି।
ସେଥିପାଇଁ ଯିବୁନି, ଆମେ ପଳେଇବୁ ଏବେ। ଆମେ ଏବେ ଆସିଛୁ, ଏୟାରପୋର୍ଟ ଆସିଛୁ। ନୁରି ଟାଟା କରିଦେଲା। ଦି ଜଣ ଟାଟା କରିବା ଦେଖୁନା, କାଣ୍ଡେଇଟା ମୋର। ଆମେ ଏବେ ଚାଲୁ ଟିକେ ଫଟୋ ସୁଟ୍ କରିବୁ। ଆମେ ଏବେ ବୁଲିବାକୁ ଆସିଛୁ। ଭିତରକୁ ଏଠି ନାହିଁ ଯିବା ପାଇଁ, ଆଗରୁ ଥିଲା, ଏବେ ନାହିଁ। ପୁଅକୁ ତ ଆଣିନି। ଦୁଇ ଚେଇଁ ସବୁ ଅଛନ୍ତି ଏଠି, ଦେଖା ଚାଲିଛି ତାଙ୍କର। ସବୁ ଲାଇଟ୍ ଲାଗିଛି। ଏୟାରପୋର୍ଟ।
ତାକୁ ତା ଉପରେ ଠିଆ କରିଦିଅ। ହଁ, ବାସ୍।
ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି ଫୁଲ ଗଛ। ଚାଲ।
ଛାଡୁନୁ, ହାତ ଛାଡୁନୁ।